ଜଗନ୍ନାଥାୟ ନମଃ ନମଃ। ଆପଣମାନଙ୍କୁ ଆଜିର ଏହି ବିଷୟକୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ନୂଆ ବର୍ଷ 2025 ଠାରୁ ବଦଳିବାକୁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। କାହିଁକି ନା ଏହି ନୂଆ ବର୍ଷରେ ଚାରିଗୋଟି ପ୍ରମୁଖ ମୁଖ୍ୟ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ନୂଆ ବର୍ଷ 2025ରେ ଆପଣମାନଙ୍କର ଜୀବନରେ କେଉଁ ସବୁ ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ବି ଭଗବାନଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନେଶତରେ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା, ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣମାନଙ୍କ ଜୀବନରେ ଏହି ନୂଆ ବର୍ଷ 2025ରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ବନ୍ଧୁଗଣ, ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନୂଆ ବର୍ଷ 2025 ଅତ୍ୟନ୍ତ ଶୁଭ ରହିଅଛି, ଉତ୍ତମ ଫଳ ପ୍ରଦାନ କରିବ। ଏହି ନୂଆ ବର୍ଷ ଆପଣଙ୍କ ଭାଗ୍ୟରେ ପୁଣି ଥରେ ଉନ୍ନତି ଆଣିକରି ଆସିବ। ଆପଣ ରାଶି ପାଇଁ ନବମ ସ୍ଥାନରେ ବୃହସ୍ପତି ହେବାକୁ ଯାଉଛନ୍ତି ମେ 14 ପରେ। ଅଷ୍ଟମ ସ୍ଥାନରେ ବୃହସ୍ପତି ଥିବା ହେତୁ ଆପଣଙ୍କର ପୂର୍ବବର୍ଷ ମାନେ 2024 ମସିହାରେ ବହୁତ ଦୁଃଖ କଷ୍ଟ ଭୋଗ କରୁଥିଲେ, କିନ୍ତୁ ଏଥର ଆପଣ ଖୁସି ହୋଇଯାଆନ୍ତୁ, କାରଣ 2025 ମସିହାଟି ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିବ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର କୁହେ, ଯେବେ ଧନଧାନ୍ୟ ହୁଏ ତେବେ ସୁତାର୍ଥ ନବପଞ୍ଚ ହୁଏ, ଯାହା ଭିତରେ ତସ୍ତେ ବିମଳାଚ ଲକ୍ଷ୍ମୀ। ନବମ ସ୍ଥାନ ଭାଗ୍ୟର ସ୍ଥାନ, ବୃହସ୍ପତି ନବମ ସ୍ଥାନରେ ଅଛନ୍ତି, ଉନ୍ନତି କରିବେ। ନବମ ସ୍ଥାନରେ କର୍ମରେ ଉନ୍ନତି କରିବେ। ଏହି ବର୍ଷ ଆପଣ ଆଶା କରିଥିବା କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ଏହି କେଉଁ ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଆପଣ ଲେଖିକରି ରଖିନିଅନ୍ତୁ। ପ୍ରଥମତଃ, ଦୀର୍ଘ ଦିନ ଧରି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ବେକାରୀ ସମସ୍ୟା ଥିଲା ଆପଣମାନଙ୍କ ପାଖରେ। ଆପଣ ପାଠ ପଢ଼ିଛନ୍ତି କିନ୍ତୁ ଆପଣଙ୍କ ପାଖରେ ଚାକିରି ନଥିଲା। କିନ୍ତୁ ଏହି ନୂତନ ବର୍ଷ 2025ରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଆକସ୍ମିକ ଭାବରେ ଆପଣଙ୍କୁ ଲିଖିତ ମୌଖିକ ପରୀକ୍ଷାରେ ପ୍ରଥମ ସାକ୍ଷାତକାରରେ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଦ୍ୱିତୀୟରେ, ଘରକୁ କୌଣସି ସନ୍ତାନ ସନ୍ତତି, ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା ରଖିଥିଲେ, ବାରମ୍ବାର ଚେଷ୍ଟା କରୁଥିଲେ କିନ୍ତୁ ବିଫଳ ହେଉଥିଲେ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରୁନଥିଲା, ତ ନବମସ୍ଥ ବୃହସ୍ପତି ଆପଣଙ୍କୁ ଗର୍ଭଧାରଣର ସୃଷ୍ଟି କରାଇବେ। ଏହି ବର୍ଷ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କ ଘରକୁ ନୂତନ ଅତିଥି ଆସିବେ, କାହିଁକିନା ଏଇ 2025 ମସିହାଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେହି ସୁଯୋଗ ସୃଷ୍ଟି କରୁଛି।
ତୁଳା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ସୌଖିନୀ ପ୍ରିୟ ହୋଇଥାନ୍ତି। ଏମାନେ ବହୁତ ଅଧିକ ରୋମାଣ୍ଟିକ୍ ନେଚରର ଥାଆନ୍ତି। ଏହି ବର୍ଷ ଆପଣଙ୍କୁ ବୁଲାବୁଲି କରିବା ପାଇଁ ମୌକା ପ୍ରାପ୍ତି ହେବ, ଯୋଗ ସୃଷ୍ଟି ହେବ, ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୀର୍ଘ ଦିନରୁ ଆଶା କରୁଥିଲେ କି ବିଦେଶରେ ଟିକେ ଭ୍ରମଣ କରିବା ପାଇଁ, ତ ସେହି ଇଚ୍ଛା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଏହି ବର୍ଷ ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ଯଦି ଆପଣଙ୍କର ଆଶା ଥିଲା କି ଆପଣ ବିଦେଶରେ ରହିକି କୌଣସି ଚାକିରି ବାକିରି କରିବାକୁ ଚାହୁଁଛନ୍ତି, ସେ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ତା ସହିତ ସରକାରୀ କ୍ଷେତ୍ରରେ ତୁଳାରାଶିର ବ୍ୟକ୍ତିବିଶେଷମାନେ ବାରମ୍ବାର ଲିଖିତ ପରୀକ୍ଷା ଦେଇ ମଧ୍ୟ କୃତକାର୍ଯ୍ୟ ହୋଇପାରୁନଥିଲେ। ତେବେ ଏହି 2025 ମସିହାରେ ସରକାରୀ କ୍ଷେତ୍ରରେ ଚାକିରି ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖକୁ ସୁଯୋଗ ଆସିବ। ନୂତନ ଗୃହ ଭୂମି କ୍ରୟ କରିବା କିମ୍ବା ନୂତନ ଗୃହ ତିଆରି କରିବାରେ ବା ଉପଭୋଗ କରିବାରେ ଯୋଗ ମଧ୍ୟ ସୃଷ୍ଟି ହେଉଛି ଆପଣଙ୍କ ପାଖରେ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ପୂର୍ବରୁ ବିଫଳତା ପାଉଥିଲେ, ତ ସେମାନଙ୍କୁ ମଧ୍ୟ ଏହି ବର୍ଷ ସଫଳତା ପ୍ରାପ୍ତି ହେବ। ଏହା ସହିତ ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ହୋଇପାରୁନଥିଲା, ବହୁତ ଦିନ ଧରିକି ଆପଣ ବିବାହର କାମନା ରଖିଥିଲେ କିନ୍ତୁ ବିବାହ ଭାଙ୍ଗି ଯାଉଥିଲା କିମ୍ବା ହୋଇପାରୁନଥିଲା, ତ ଏହି 2025 ମସିହାରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିବାହ ହୋଇପାରିବ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ପୁଅ ଝିଅମାନେ ନିଶ୍ଚିନ୍ତ ଭାବରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଏବଂ ନିଶ୍ଚିନ୍ତ ଭାବରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି 2025 ମସିହାରେ ଆପଣ ଯାହା ବି କିଛି ଆଶା କରିନଥିବେ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଆପଣ ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଥିଲେ, ଉତ୍ତମ ଚିକିତ୍ସା ପ୍ରାପ୍ତ କରିପାରୁନଥିଲେ, ଆପଣଙ୍କର ଶରୀର ଅସ୍ଥିରତା ଦେଇ ଗତି କରୁଥିଲା, ଆକସ୍ମିକ ଭାବରେ ଉତ୍ତମ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥତା ଆଡ଼କୁ ଗତି କରିବ। ତୁଳାରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିଅଛି, ଭାଗ୍ୟଶାଳୀ ମଧ୍ୟ ରହିଅଛି। କିନ୍ତୁ ବର୍ଷ ଆରମ୍ଭରୁ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣ ଯଦି କୌଣସି ସ୍ଥାନରେ ବଡ଼ ନିବେଶ କରିବାକୁ ଯାଉଛନ୍ତି, ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରାମର୍ଶ ନିଶ୍ଚିନ୍ତ ଭାବରେ ନିଅନ୍ତୁ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ, ମାନେ ମଇ ମାସ ପରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଯେଉଁ ବ୍ୟକ୍ତିବିଶେଷମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହୋଇପାରିବ। ଏହି ବର୍ଷ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହି ବର୍ଷ ଆପଣ ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ବହୁତ ଅଧିକ କାମ କରିବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ପରାକ୍ରମ ବଢ଼ିବ। ଏହି ବର୍ଷ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରେମ ଜୀବନ ପାଇଁ ଏହି ନୂତନ ବର୍ଷ 2025 ଅତ୍ୟନ୍ତ ଶୁଭ ରହିଅଛି। ଆପଣଙ୍କର ଭଲ ପାଇବା ଏହି ବର୍ଷ ବିବାହର ରୂପ ମଧ୍ୟ ନେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଦୀର୍ଘ ଦିନ ଧରିକି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ ଏହି ନୂତନ ବର୍ଷରେ କଥାବାର୍ତ୍ତା ଆରମ୍ଭ ହୋଇପାରିବ। ଏବଂ ଖାସ୍ କରି ମଇ ମାସ ପରେ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପ୍ୟାଚଅପ୍ ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆପଣ ଯଦି ଚାହୁଁଥିଲେ, ଆପଣ ବିଦେଶରେ ରହିକି ପାଠ ପଢ଼ିବାକୁ ଯଦି ଚାହୁଁଥିଲେ, ତେବେ ଆପଣଙ୍କର ସେହି ଆଶା ମଧ୍ୟ ଏହି ବର୍ଷ ପୂର୍ଣ୍ଣ ହେବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। ମଇ ମାସ ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ପାଠପଢ଼ାରେ ଏହି ବର୍ଷ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ଏହି ବର୍ଷ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଏ ବର୍ଷ ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଆପଣ ଯଦି ଚାକିରି କରୁଛନ୍ତି, ତେବେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। କୌଣସି MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରାମର୍ଶ ଆପଣମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ପିତାମାତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଏହି ବର୍ଷ ଆପଣ ନୂତନ ଭୂମି, ଗାଡ଼ି ମଟର, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି। ଆପଣ ଯଦି ପୂର୍ବରୁ କରଜରେ ମାୟାଜାଲରେ ଫସି ଯାଇଥିଲେ, କରଜ ଶୁଝି ପାରୁନଥିଲେ, ତାହେଲେ ଏହି ବର୍ଷଟି ଆପଣମାନଙ୍କ ପାଇଁ ସୁଯୋଗ ଆଣିଦେବ କରଜକୁ ଶୁଝିବା ପାଇଁ। ଆପଣ ଏହି ବର୍ଷ ସମସ୍ତ କରଜକୁ ଶୁଝିବାରେ ସକ୍ଷମ ହୋଇପାରିବେ, କାହିଁକିନା ଶନି ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ, ଯାହାଫଳରେ ଶତ୍ରୁ ହନ୍ତା ଯୋଗ ଆପଣଙ୍କର ବନିବ। ଶତ୍ରୁମାନେ ଆପଣଙ୍କର କ୍ଷତି କିଛି କରିପାରିବେନି। କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲିଥିଲା, ତେବେ ମାମଲା ଆପଣଙ୍କର ସକ୍ଷମରେ ଯାଇପାରେ। ମେଡ଼ିକାଲ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଲମ୍ବା ସମୟ ଧରିକି ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ବର୍ଷ ଆପଣଙ୍କୁ ଋଣ ମଧ୍ୟ ମିଳିଯାଇପାରିବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ପରିଣାମ ଆଣିକରିକି ଦେବ। ଆପଣ ଏହି ବର୍ଷ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବୈବାହିକ ଜୀବନ ବହୁତ ଭଲ ରହିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆୟରେ ବୃଦ୍ଧି ଆସିବ। ଏହି ବର୍ଷ ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଏହି ବର୍ଷ ଧନରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ପୂର୍ବରୁ ଯଦି ଆପଣ ଧନକୁ ନେଇକି ଚିନ୍ତାରେ ଥିଲେ, ଧନଜନିତ ସମସ୍ୟା ଲାଗି ରହିଥିଲା, ତେବେ ତାହା ଆଉ ଏ ବର୍ଷ ରହିବ ନାହିଁ। ଧନ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ନୂତନ ବର୍ଷ 2025ରେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟରେ ହେଉ, ବୈବାହିକ ଜୀବନ, ପ୍ରେମ ଜୀବନ, କ୍ୟାରିୟର କ୍ଷେତ୍ରରେ ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣମାନେ ଶୁକ୍ରବାର ଦିନ କୌଣସି ବିଷ୍ଣୁ ମନ୍ଦିରରେ ଦର୍ଶନ କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।